ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ରାଜୁ ମିଶ୍ରଙ୍କର ପରଲୋକ ଘଟିଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ମୃତ୍ୟୁ ଘଟିଛି। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ବ୍ୟାଙ୍କରୁ ଫେରି ଘରେ ବସିଥିବା ବେଳେ ହୃଦଘାତ ହୋଇଥିଲା। ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ପରଲୋକ। 72 ବର୍ଷ ବୟସରେ ହୃଦଘାତରେ ପରଲୋକ ଘଟିଛି। ବ୍ୟାଙ୍କରୁ ଫେରି ଘରେ ବସିଥିବା ବେଳେ ହୃଦଘାତ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବ୍ୟାଙ୍କରୁ ଫେରି ଘରେ ବସିଥିବା ବେଳେ ହୃଦଘାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରେଶ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପରେଶ, ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର ଆମ ଗହଣରେ ନାହାନ୍ତି। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। କ'ଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ଦେଖନ୍ତୁ ସୌମ୍ୟା, ଚଳଚ୍ଚିତ୍ର ନିର୍ଦ୍ଦେଶକ କହିବେ ଗୋଟେ ମାଇଲଖୁଣ୍ଟ ହବ, ଓଡ଼ିଆ ଚଳଚ୍ଚିତ୍ର ଜଗତର ମାଇଲଖୁଣ୍ଟ ରାଜୁ ମିଶ୍ରଙ୍କ ଦେହାନ୍ତ ହୋଇଛି। ପାଖାପାଖି 72 ବର୍ଷରେ ସେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଜଟଣୀ ଘର, ହାଇସ୍କୁଲ ପାଖରେ ଜଟଣୀରେ ତାଙ୍କ ଯୋଉ ଘର ଅଛି, ସେ ତାଙ୍କ ନିକଟସ୍ଥ ଗୋଟେ ବ୍ୟାଙ୍କକୁ କିଛି କାମ କରିବାକୁ ସେ ଯାଇଥିଲେ, କିଛି ଟଙ୍କା ପଇସା ଉଠେଇବାକୁ ଯାଇଥିଲେ। ତାପରେ ପରେ ସେ ଘରେ ଆସିକି ରେଷ୍ଟ ନେଇଛନ୍ତି। ସେଠି ହୃଦଘାତରେ ତାଙ୍କର ପରଲୋକ ହେଇଛି ଏବଂ କିଛି ଦିନ ତଳେ ତାଙ୍କର ସର୍ଜରୀ ମଧ୍ୟ ହେଇଥିଲା। ହୃଦଘାତ ସମ୍ପର୍କିତ ଯେ ପ୍ରୋବ୍ଲେମ ଥିଲା, ତାକୁ ନେଇକି ଗୋଟେ ଅପରେସନ ମଧ୍ୟ ହେଇଥିଲା। ତେଣୁ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟିଏ ପରେ ଗୋଟେ ହିଟ୍ ଫିଲ୍ମ ଦେଇଥିଲେ। ଗୁଡ଼ାଏ ଫିଲ୍ମ ଦେଇଥିଲେ, ଚକା ଆଖି ସବୁ ଦେଖୁଛି, ସାଗର ଗଙ୍ଗା, ରୂପା ଗାଁର ସୁନାକନ୍ୟା ଆଦି ବହୁତ ଭଲ ଭଲ ଚଳଚ୍ଚିତ୍ର ସେ ଭେଟି ଦେଇଥିଲେ ଏବଂ ଯାହା କହିବାକୁ ଗଲେ ଜୟଦେବ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଥିଲା। ଆମେ ତାଙ୍କର ଯେତେବେଳେ ରବୀନ୍ଦ୍ର ମଣ୍ଡପରେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଯୋଉ ଥିଲା ଗୋଟେ ଆୱାର୍ଡ ଥିଲା, ସେଠି ବି ଆମେ ତାଙ୍କ ସହିତ ଭେଟିଥିଲୁ। ବିଭିନ୍ନ ସମୟରେ ସେ ଆୱାର୍ଡ ପାଇଁ ଆସନ୍ତି। କିନ୍ତୁ ଜିନିଷ ହଉଛି, ଏଇ ଯୋଉ ତାଙ୍କର ଦୁଃଖଦ ଖବର ଯେତେବେଳେ ଆଜି ହଠାତ୍ ପହଞ୍ଚିଲା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତରେ ବିଗତ 40 ବର୍ଷ ଧରି ସେ ଗୋଟିଏ ପରେ ଗୋଟେ ଫିଲ୍ମ ଭେଟି ଦଉଥିଲେ ଏବଂ ତାଙ୍କର ଯୋଉ ରୂପାଗାର ସୁନାକନ୍ୟା, ସତ ମିଛ, ସାଗର ଗଙ୍ଗା ଏଭଳି ଗୁଡାଏ ଫିଲ୍ମ, କଳାତ୍ମକ ଫିଲ୍ମ ଥିଲା, ଯାହାକୁ ନେଇକି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଗର୍ବ କରୁଥିଲା। ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଏବଂ ବିଗତ ଦିନରେ ଯେମିତି ଓଡ଼ିଆ ଚଳଚ୍ଚିତ୍ର କୋଭିଡରେ ଯେମିତି ଅଜିତ ଦାସ ଚାଲିଗଲେ, ବିଜୟ ମହାନ୍ତି ଚାଲିଗଲେ ଏବଂ ପରେ ପରେ ରାଜୁ ମିଶ୍ରଙ୍କ ପରଲୋକ ହେଲା, ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ପରେ ଏଇ ଯୋଉ ଅପୂରଣୀୟ କ୍ଷତି ଘଟୁଛି, ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ଶ୍ରୀହୀନ ହୋଇ ପଡିଛି। ଏବଂ ଏଭଳି ଯୋଉ ନିର୍ଦ୍ଦେଶନା ହଉ ରାଜୁ ମିଶ୍ରଙ୍କ ଯୋଉ ଥିଲା ତାଙ୍କର ଫିଲ୍ମ ଜଗତରେ ନିହାତି ଗୋଟେ ଅପୂରଣୀୟ କ୍ଷତି ଘଟିଛି ସୌମ୍ୟା।
ନିହାତି ରୂପେ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା ପରେଶ। କିନ୍ତୁ ଆମେ ଯଦି ଆଲୋଚନା କରିବା ରାଜୁ ମିଶ୍ରଙ୍କର ପରଲୋକ, ଯାହା ଆମେ ଜାଣୁଛୁ ତାଙ୍କ ବିଷୟରେ, ଅନେକ ବର୍ଷ ଧରି ସେ ନିଜର ଚଳଚ୍ଚିତ୍ର ଦୁନିଆରେ ନିଜର ଅବଦାନ ଦେଇ ଆସିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି 2020 ଯାହାକି ଅନେକ ବଡ଼ ବଡ଼ ହସ୍ତିକୁ ନେଇଯାଇଛି ଏବଂ ତା ଭିତରେ ରାଜୁ ମିଶ୍ର ଜଣେ, ଏକଥା ଅତ୍ୟୁକ୍ତି ହେବ ନାହିଁ ପରେଶ।
ସୌମ୍ୟା, ନିଶ୍ଚିତ।
72 ବର୍ଷ ବୟସରେ ହୃଦଘାତରେ ପରଲୋକ ଘଟିଛି ରାଜୁ ମିଶ୍ର। ଚଳଚ୍ଚିତ୍ର ନିର୍ଦ୍ଦେଶକ, ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର ଆମ ଗହଣରେ ନାହାନ୍ତି। ତାଙ୍କର ଜନ୍ମ ଓ ଜନ୍ମସ୍ଥାନ ରାଜଗୋପାଳ ମିଶ୍ର, ଜଟଣୀ ଖୋର୍ଦ୍ଧାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ 1981ରେ ସଙ୍ଗୀତକାର ଅଭିନେତା ଜୋରଜାର ମୁଲକଦାର, 1986ରେ ନିର୍ଦ୍ଦେଶକ ହିସାବରେ ସେ କାମ କରିଥିଲେ। ତା ସହିତ ଜଗା ହାତରେ ପଖା 1986 ମସିହାରେ ସେ କାର୍ଯ୍ୟ କରିଥିଲେ। ସତ କେବେ ଲୁଚି ରହେନା 1985 ମସିହାରେ ସେଥିରେ କାର୍ଯ୍ୟ କରିଥିଲେ। ଜନନୀରେ 1984 ମସିହାରେ କାର୍ଯ୍ୟ କରିଥିଲେ। ଚଣ୍ଡୀ ପରିଜା ଆମ ସହିତ ଯୋଡ଼ି ହେଉଛନ୍ତି, ଫିଲ୍ମ ପ୍ରଯୋଜକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, କେତେ ବଡ଼ କ୍ଷତି, ରାଜୁ ମିଶ୍ର ଆମ ଗହଣରେ ନାହାନ୍ତି। ଶ୍ରୀଯୁକ୍ତ ପରିଜା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ରାଜୁ ମିଶ୍ର ଆମ ଗହଣରେ ନାହାନ୍ତି, କେତେ ବଡ଼ କ୍ଷତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
ବହୁତ ବଡ଼ କ୍ଷତି। ରାଜୁ ମିଶ୍ର ମୋର ଗୁରୁ। ମୁଁ ତାଙ୍କ ସହିତ ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖିଛି, ପିକ୍ଚରରେ କାମ କରିଥିଲି। ରାଜୁ ମିଶ୍ରଙ୍କ ଭଳିଆ କ୍ୟାମେରାମ୍ୟାନ ଓଡ଼ିଶା ଜଗତରେ ନାହାନ୍ତି। ବମ୍ବେରୁ, ବମ୍ବେ ଭଳିଆ ଜାଗା, ବଲିଉଡରେ ବି ତାଙ୍କ ଭଳିଆ କ୍ୟାମେରାମ୍ୟାନ, ସେ ବହୁତ ବଡ଼ କ୍ୟାମେରାମ୍ୟାନ। ଏତେ ବଡ଼ କ୍ଷତି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁକା, ଏଇଟା ନ କହିହବନି। ମତେ ତ ବିଶ୍ୱାସ ହଉନି ରାଜୁ ମିଶ୍ର ଚାଲିଗଲେ ବୋଲି। ରାଜୁ ମିଶ୍ର ଏକାଧାରରେ ଜଣେ ସଙ୍ଗୀତଜ୍ଞ, ଜଣେ ନିର୍ଦ୍ଦେଶକ, ଜଣେ ଭଲ କ୍ୟାମେରାମ୍ୟାନ। ସେ ମାନେ କହିହବନି, ମୁଁ ବିଶ୍ୱାସ କରିପାରୁନି ରାଜୁ ମିଶ୍ର ଆଜି ନାହାନ୍ତି। ରାଜୁ ମିଶ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ବିରାଟ ବଡ କ୍ଷତି, ବିରାଟ ବଡ ଶୂନ୍ୟସ୍ଥାନ, ତାକୁ କେହି ପୂରଣ କରିପାରିବେନି। ମୁଁ ତାଙ୍କୁ ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ନିହାତି ରୂପେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିହାତି ରୂପେ ଶ୍ରୀଯୁକ୍ତ ପରିଜା, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସବୁଠୁ ବଡ଼ କ୍ଷତି। ତେବେ ଆପଣ ଅନେକ ଫିଲ୍ମରେ ତାଙ୍କ ସହିତ କାମ କରିଛନ୍ତି, କିଛି ସ୍ମୃତି ଯାହା ଆଜି ବି ମନେ ପଡୁଛି, ଆଜି ବି ତାଜା ହେଇଯାଉଛି?
ଗୋଟେ ତାଜା ହେଇଯାଉଛି କଣ, ଗୋଟେ ଲୋକକୁ ଶିଖେଇବା ପାଇଁକା, ରାଜୁ ମିଶ୍ର ଆକ୍ଟିଂ ଶିଖେଇବା ପାଇଁକା ପଡି ଉଠିକିରି ଆକ୍ଟିଂ, ଏତେ ସୁନ୍ଦର ଆକ୍ଟିଂ ଶିଖେଇଲେ, ନିଜେ ଖଣ୍ଡିଆ ଖାବରା ହେଇଗଲେ ସେ ଲୋକ, ତଥାପି ବି ସେ କରିପାରିଲେନି ରାଜୁ ମିଶ୍ର ଯେମିତି ବତେଇଲେ। ରାଜୁ ମିଶ୍ରଙ୍କ ପାଖରେ ଆସିଷ୍ଟାଣ୍ଟ ଥିଲେ ହର ପଟ୍ଟନାୟକ, ଚଣ୍ଡୀ ପରିଜା, ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ ମହାନ୍ତି, ଏ ଚାରି ଜଣ ଥିଲେ ରାଜୁ ମିଶ୍ରଙ୍କ ପାଖରେ ଆସିଷ୍ଟାଣ୍ଟ କାମ କରୁଥିଲେ। ରାଜୁ ମିଶ୍ର କେତେ ବଡ ଡାଇରେକ୍ଟର ଥିଲେ। ହର ପଟ୍ଟନାୟକ ନାହାନ୍ତି, ଚୌଧୁରୀ ବିକାଶ ଦାସ ତ is the great actor director, Ashrumochan ମହାନ୍ତିକୁ ତ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କଠୁ ମୁଁ ଶିଖିକିରି ମୁଁ ବି ଜଣେ ନିର୍ଦ୍ଦେଶକ ହେଇପାରିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସେଥିପାଇଁ ମୁଁ ରାଜୁ ମିଶ୍ରଙ୍କ ପାଖରେ କୃତଜ୍ଞତା ଜଣାଉଛି।
ତେବେ ଶ୍ରୀଯୁକ୍ତ ପରିଜା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, 2020 ଏଭଳି ଏକ ବର୍ଷ ଯେଉଁ ବର୍ଷରେ ଆମେ ଅନେକ ବଡ଼ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାରଙ୍କୁ ହରେଇଛେ, କେଉଁଠି ନା କେଉଁଠି ରାଜୁ ମିଶ୍ରଙ୍କୁ ମଧ୍ୟ ଆମେ ଆଜି ହରେଇଛେ। କେତେ ବଡ଼ ଦୁଃଖ ଇଣ୍ଡଷ୍ଟ୍ରି ପାଇଁ?
ବିରାଟ ବଡ ଦୁଃଖ, କହିହବନି ଆଜ୍ଞା, ଇଏ ଦୁଃଖ କହିହବନି। ଏ 2020 କଣ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ମୁଁ ଜାଣିନି। ବହୁତ ବଡ ବଡ ହସ୍ତି ଚାଲିଗଲେ। ବିଜୟ ମହାନ୍ତି ଚାଲିଗଲେ, ରାଜୁ ମିଶ୍ର ଚାଲିଗଲେ, ଅଜିତ ଦାସ ଚାଲିଗଲେ। ମାନେ ମୁଁ କହିପାରିବିନି ସେ କେତେ ବଡ କ୍ଷତି ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। ଏମିତିଆ କଳାକାର, ଏମିତିଆ ନିର୍ଦ୍ଦେଶକକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କେବେ ପାଇପାରିବନି। ସାତ ଜନ୍ମ ଚେଷ୍ଟା କଲେ ବି ଏତେ ବଢିଆ ଆର୍ଟିଷ୍ଟ, ଏତେ ବଡ କ୍ୟାମେରାମ୍ୟାନ, ଏତେ ବଡ ଡାଇରେକ୍ଟର କେବେ ବି ପାଇପାରିବନି। ରାଜୁ ମିଶ୍ର ଜଣେ ମ୍ୟୁଜିକ ଡାଇରେକ୍ଟର ବି ଥିଲେ। ମୁଁ ସଙ୍ଗୀତଜ୍ଞ କହିଥିଲି, ସେ ଗୀତ ବି କରିଛନ୍ତି ଉଲ୍କା ପିକ୍ଚରରେ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏକ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛନ୍ତି ରାଜୁ ମିଶ୍ର।
ଗୀତ ବି କରିଛନ୍ତି।
ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ଘଟିଛି ଏବଂ ଅନେକ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି, ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ ଥିଲେ। କିନ୍ତୁ ଆଜି ଯେହେତୁ ସେ ଆମ ଗହଣରେ ନାହାନ୍ତି, ଏହା କେଉଁଠି ନା କେଉଁଠି ସମସ୍ତଙ୍କୁ ବ୍ୟଥିତ କରୁଛି, ଦୁଃଖ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।